ଗୁଡ଼ିଏ ଯୋଜନା କରିଛନ୍ତି କିଭଳି ଭାବେ ମହିଳା ସଶକ୍ତିକରଣ ହେବ, ମହିଳାମାନେ କିଭଳି ଭାବେ ଆଗକୁ ଆଗେଇବେ। କାରଣ ଯଦି ମହିଳାମାନେ ଆଗେଇବେ ତାହେଲେ ଦେଶ ଆଗେଇବ ଓ ରାଜ୍ୟ ଆଗେଇବ। ସେଇଥିପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ମହିଳାମାନେ କିଭଳି ଆଗକୁ ଯିବେ ଗୁଡ଼ିଏ ଗୁଡ଼ିଏ ଯୋଜନା କରିଛନ୍ତି। କିନ୍ତୁ ଯେଉଁ ମହିଳା ମିଶନ ଶକ୍ତି ନାଁରେ ଯେଉଁ ଯୋଜନା ହେଇଛି ପ୍ରତି ଗାଁଠୁ ଆରମ୍ଭ କରି ସହର ଯାଏଁ, କିନ୍ତୁ ସେ ମହିଳା ସଶକ୍ତିକରଣ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆମେ କହୁନି ଏକଥା, ଯାହା ଅଭିଯୋଗ ଆସିଛି ସୁକଳ ଗ୍ରାମ ପଞ୍ଚାୟତରୁ। ଆମ ସହିତ ଅଛନ୍ତି କିଛି ମହିଳା, କ'ଣ ତାଙ୍କର ଅଭିଯୋଗ ରହିଛି ସିଧାସଳଖ ଆମେ ତାଙ୍କଠାରୁ ଜାଣିବା ପାଇଁ ଚାହିଁବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁଷା ପଟ୍ଟନାୟକ। ମୁଁ ସୁକଳ ପଞ୍ଚାୟତ ସ୍ତରୀୟ ସଂଘ ମହିଳା ସଂଘର ଜଣେ କାର୍ଯ୍ୟକାରୀ କମିଟିର ସଭ୍ୟ ଅଟେ।
କ'ଣ ଆଜ୍ଞା ଆପଣଙ୍କର ଅସୁବିଧା ହେଇଛି?
ଆମର ଅସୁବିଧା କ'ଣ ହେଇଛି, ଆମର ଯେଉଁ ପ୍ରେସିଡେଣ୍ଟ ସେ ଆଉ ସେକ୍ରେଟାରୀ ସଂଘର ଏବଂ MBK ଯେଉଁମାନେ ଯିଏକି ଖାତାପତ୍ର ଲେଖା ଲେଖି କରନ୍ତି, ଏମାନଙ୍କ ମିଳିତ ମଧୁଚନ୍ଦ୍ରିକାରେ ସବୁ ପ୍ରକାର ଦୁର୍ନୀତି ହେଉଛି। ଆଉ ସେ ଦୁର୍ନୀତି ଏତେ ବାଟ ଚେର ଲମ୍ବିଗଲାଣି ଯେ ଆମେ ତାକୁ ଉପାଡ଼ିବା ପାଇଁ ବି ଚେଷ୍ଟା କରି କରିପାରୁନୁ। ଏଇଭଳି ସେମାନେ ଚଲେଇଛନ୍ତି।
ଏଇ ଦୁର୍ନୀତି ଯେଉଁ ହେଉଛି, ଦୁର୍ନୀତି ପଛରେ କିଛି ବାହୁବଳୀ ଲୋକଙ୍କର ହାତ ଅଛି କି?
ହଁ,
ନହେଲେ ଦୁର୍ନୀତି ହେଉଛି କେମିତି?
ଥାଇପାରେ, କିଛି ଅସମ୍ଭବ ନୁହେଁ, ସେ ବି ଥାଇପାରେ।
ପ୍ରକୃତରେ ଏଇ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିର ମୂଳ କିଏ?
ଇଏ ଦୁର୍ନୀତିର ମୂଳ MBK ଆଉ ଆମର ପ୍ରେସିଡେଣ୍ଟ ନର୍ମଦା ପରିଡ଼ା।
ନାଇଁ, ଯଦି ଏମ୍ପିଙ୍କ ନାଁରେ ଅଭିଯୋଗ ଆସୁଛି ବା ପ୍ରେସିଡେଣ୍ଟଙ୍କ ଅଭିଯୋଗ ଆସୁଛି, ଆମର ଯେଉଁ ଅଛି ଯେଉଁ ବ୍ଲକ BDO ଯେଉଁ ଅଛନ୍ତି, ଅଭିଯୋଗ ଆପଣ ଜଣେଇଛନ୍ତି ନା ନାହିଁ?
ବିଡ଼ିଓଙ୍କୁ ଆମେ କମ୍ପ୍ଲେନ୍ ଲେଖିଥିଲୁ। ତାର ସେ ଆମେ ଯାହା ନାଁରେ ଆମେ ଲେଖିଥିଲୁ, ସବୁ କମ୍ପ୍ଲେନ୍ ଭିତରେ ଜଣଙ୍କର ନାଁ ଲେଖିଥିଲୁ, ସେ ସେଇଆକୁ ହିଁ ପଠାଇଥିଲେ ଇନକ୍ୱାରି କରିବାକୁ। ଯାହା ନାଁରେ ଅଭିଯୋଗ ଅଛି ସେ ଯଦି ଇନକ୍ୱାରି କରିବାକୁ ଯିବ, ଯାହା ହେବ ଇନକ୍ୱାରିର ଫଳ ସେଇଭଳି ହେଲା। ତାପରେ ଆମେ ୟାକୁ ଜଣେଇଲୁ ଆମର PDDRDଙ୍କୁ, ସେଠୁ କିଛି ଆମେ ପାଇଲୁନି ବିଚାର। ତାପରେ ଆମେ ଦେଖିଲୁ କ'ଣ କ'ଣ ହେଇଛି, ଆମେ ଜାଣିବାକୁ ଚାହିଁଲେ ଆମକୁ ଆମ ରେଜୁଲେସନ୍ ବି ଦେଉନାହାନ୍ତି, ଆମେ କ'ଣ ଲେଖିଛନ୍ତି କ'ଣ ନାହିଁ ପଢ଼ିବୁ ବୋଲି ଜାଣିପାରୁନୁ। ସେଥିପାଇଁ ଆମେ RTI ମାଗିଲୁ। RTI ଆଜି ଆମେ ନେଇନୁ, 8-10 ଦିନ ମାଗିଛୁ। RTI ମାଗିବା ପରେ ପରେ ଏବେ ଗୋଟେ ନୂଆ ସମସ୍ୟା ଆସୁଛି ନା ଆମ କମ୍ପ୍ୟୁଟର କିଣା। ଆକ୍ଚୁଆଲି କମ୍ପ୍ୟୁଟର କିଣାର ଦାୟିତ୍ୱ ହେଉଛି ସଂଘର, ପଞ୍ଚାୟତ ସ୍ତରୀୟ ସଂଘର। ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଢ଼ା ହେଇଛି। 5 ଜଣିଆ କମିଟିରେ ଅଛନ୍ତି 5 ଜଣିଆ ମେମ୍ବର। ତାଙ୍କୁ EC member ମାନେ ବସିବେ, ମିଟିଂ କରିବେ, ତାଙ୍କୁ 7 ଦିନ ସମୟ ଦେବେ। 7 ଦିନ ଭିତରେ ତୁମେ 3ଟା ଜାଗା ବୁଲିକିରି ଆଣିବ, କୋଟେସନ୍ ଆଣିବ, ଠିକ୍ ପ୍ରାଇସ୍, ଠିକ୍ ଜିନିଷ ଯେଉଁଠି ଆମ ଉପଲବ୍ଧି ହେବ ସେଇଠୁ ଆମେ କିଣିବୁ, ଏଇଭଳି କରାଯାଏ। କିନ୍ତୁ ଆମେ ଦେଖିଲୁ ସଡ଼ନ୍ କମ୍ପ୍ୟୁଟର ଯାଇକି ଆମ ପଞ୍ଚାୟତରେ ପହଞ୍ଚି ସାରିଲାଣି। ଏ କମ୍ପ୍ୟୁଟର କିଣିଲା କିଏ? ଏମ୍ବିକୁ ଯେତେବେଳେ ଆମେ ପଚାରିଲୁ, MB କହିଲେ ଯେ କି ଆମ ବ୍ଲକ OLM madam ପଠାଇଛନ୍ତି। ତ କେମିତି ପଠାଇଲେ ନା ତୁମେ କେମିତି ଆଣିଲ? ତୁମେ ତ ଜାଣିଛ ଆମର କାର୍ଯ୍ୟକାରୀ କମିଟି କିଣିବ ବୋଲି, ଆମର ଯେଉଁ ଅଛି କିଣା ବିକା ସଂଘ କିଣିବ ବୋଲି, ତୁମେ କେମିତି କଲ? ନା ସିଏ କହିଲେ ତୁମେ ଯଦି ଆମଠୁ ନ ନେବ ତାହେଲେ ତୁମ ପଞ୍ଚାୟତକୁ କୌଣସି ଫାସିଲିଟି ଆଉ ଯିବ ନାହିଁ। ଆଉ କିଏ ସେ ଆମେ ଜାଣିନୁ, ହର ସାର୍ କିଏ ଆମେ ଜାଣିନୁ। ତାଙ୍କୁ କହିଲେ ତାଙ୍କର ନାଁ ଧରି କହିଲେ ସିଏ ଯଦି ସିଏ କିଣିକି ଦେଉଛନ୍ତି, ସିଏ ଯଦି ଅନ୍ୟମାନେ କିଏ କହିବ କମ୍ପ୍ଲେନ୍ କିଣିକି ଦେଉଛନ୍ତି, ଯଦି ଆମେ ନ ଆଣିବା ସେ ଆମକୁ ହଇରାଣ କରିବେ।
କେଉଁଠି ନା କେଉଁଠି ଯେଉଁମାନେ ସଭ୍ୟମାନେ ରହିଛନ୍ତି, ମହିଳା ସଶକ୍ତିକରଣ ସୁକଳ ପଞ୍ଚାୟତରୁ ସଭ୍ୟମାନେ ରହିଛନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ତାଙ୍କ ମହିଳା ଗୋଷ୍ଠୀକି ଲାପଟପ୍ ଯାଇଛି, ଯେଉଁଠୁ ଅଭିଯୋଗ ଆରମ୍ଭ ହୋଇଛି ଏବଂ ଅଭିଯୋଗର ଫର୍ଦ୍ଦ କୁଆଡ଼େ ବହୁତ ଲମ୍ବା ବୋଲି ଏ ମହିଳାମାନେ ଅଭିଯୋଗ କରୁଛି। ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ସେ କହିବେ। ମୁଁ ଚୁମିକ ପ୍ରଧାନ, ସୁକଳ ପଞ୍ଚାୟତର EC committee. ସେ ସବୁବେଳେ ଏମିତି ପଇସା ମାନେ ମହାସଂଘରୁ ଖାଇ ଚାଲିଛନ୍ତି, ଆମେ ଦେଇ ଚାଲିଛୁ। 4 ଲକ୍ଷ ଟଙ୍କା ନେଇକି ଇଏ କରିଛନ୍ତି। ଯେତେବେଳେ ତାଙ୍କ ଭିତରେ 6ଟା CRP ତାଙ୍କ ହାତରେ ଅଛନ୍ତି, ଆମ CRP ଯେତେବେଳେ କଥା କହୁଛି ସେଥିପାଇଁ ଆମ CRP କି ବ୍ରେକଅପ୍ କରୁଛନ୍ତି। ବ୍ରେକ୍ କରିବା ପରେ ପରେ ଆମ CRP ଯେତେବେଳେ ଯାହା କହୁଛି ତାକୁ କହୁଛନ୍ତି ତୁ କିଏ ସେ କ'ଣ କହିକି ଇଏ କରୁଛନ୍ତି। ଏଠି ଇଏ ମ୍ୟାଡ଼ାମ୍ ତାକୁ ସପୋର୍ଟ କରିକି, ସେ ମ୍ୟାଡ଼ାମ୍ ଯେଉଁ ସେ ଏମ୍ବିକାକୁ ସପୋର୍ଟ କରିକି ଏଠି କହୁଛନ୍ତି ଯେ ମାନେ ସିଏ CRP ତାଙ୍କର ଜଣାଉନି। ଆମ CRP ଆମେ ଜାଣିଛୁ, ଆମେ 100 ମହିଳା ଅଛୁ, ଆମେ CRP ଜାଣିଛୁ ଆମ ପାଇଁ ଭଲ, ସେ କାହା ବି ଖରାପ ହେଇପାରେନି, ଆମେ ପାଇଁ ଭଲ। ଆମେ ଦରକାର ପଡ଼ିଲେ ରାତି ବିକାଳ ବି ଯେବେ ଆମ CRP ଜୀବନ ବି ଆମ CRP ଆମ ପାଇଁ ଜୀବନ ଦେବ। ଏଠି ଆମ CRPର କିଛି ଭୁଲ ନାହିଁ, ଆମ CRP ବି କ'ଣ ପାଇଁ ପାଚେରୀ ହେଇଛନ୍ତି? ତାହେଲେ ଏ ମ୍ୟାଡ଼ାମ୍ ତାଙ୍କ ଭିତରେ ହାତ ଅଛି, ଆଉ କିଛି କହିପାରିବିନି।
ନା କେଉଁଠି ଗୋଟେ ରାଜନୈତିକ ଦୃଷ୍ଟିରେ ରଖି ବିଜେଡ଼ି ବିଜେପି ହଉ ବା କଂଗ୍ରେସ ହଉ, ଏମିତି ଗୋଟେ ରାଜନୈତିକ ଆକ୍ଷେପ ରଖି ଏମିତି କରାଯାଉଛି?
ବିଜେଡି, ବିଜେପି ତାଙ୍କର, ହଁ, ହଁ, ତାଙ୍କର ଆମର ବିଜେପି, ସେ ବିଜେଡ଼ି ବୋଲି ସବୁବେଳେ ଆମ ବିଜେପି କି ସବୁବେଳେ ଆଖି ଦେଖେଇକି ରଖିବା ପାଇଁ ଯାଉଛନ୍ତି। କହୁଛନ୍ତି ତମେ ଏଠି କଥା କହିପାରିବନି ବୋଲି। ଏଇ ଯୋଗୁଁ ଆମେ କଥା କହିପାରୁନି, ସବୁବେଳେ ଆମକୁ ବ୍ରେକ୍ କରି ଚାଲିଛନ୍ତି। ସେ ମାନେ ଭୋଟ ଆଡ଼ୁ ସବୁଆଡ଼େ ଇଏ ହେଉଛନ୍ତି, ବିଜେପି ବିଜେଡ଼ି ଭିତରେ ମାନେ କଣ୍ଟେଷ୍ଟ ଚାଲିଛି। 4 ଲକ୍ଷ ଟଙ୍କା ଏମିତି ନେଇଯାଇଛନ୍ତି, ଆମେ ଜାଣିନୁ। ତାପରେ ଯେତେବେଳେ ଜାଣିଲୁ ଆମେ ଗଲୁ MLA ପାଖକୁ। MLA କହିଲେ 5 ମାସକ ପରେ ଜିନିଷଟା ବୁଝା ହେବ, ଭୋଟଟା ଆଗକୁ ଅଛି, ଭୋଟ ସରିଲା ପରେ ବୁଝା ହେବ। ଏବେ ବି ସୁଦ୍ଧା ବି ବୁଝା ହେଲାନି। ତାମାନେ ଆମେ କ'ଣ ପଇସା ଦେଇ ଚାଲିଥିବୁ, ସେ ସବୁବେଳେ ଖାଇ ଚାଲିଥିବେ ନା କ'ଣ?
ନିଶ୍ଚିନ୍ତ ଭାବେ ଆଉ ଜଣେ ମଧ୍ୟ ଗୋଷ୍ଠୀର ମହିଳା ଅଛନ୍ତି। ଆଜ୍ଞା, କ'ଣ ପ୍ରକୃତର ଅଭିଯୋଗ ରହିଛି? ଆପଣଙ୍କ ନାଁ, ପରିଚୟ?
ସାର୍, ମୋ ନାଁ ସୁକାନ୍ତି ମଲ୍ଲିକ, ଘର ହେଲା ଦକ୍ଷିଣଗିରା। ମୁଁ ମହାସଂଘର କୋଷାଧ୍ୟକ୍ଷା ଅଛି। କିନ୍ତୁ ସାର୍, ମୁଁ କୋଷାଧ୍ୟକ୍ଷା ଅଛି, କିନ୍ତୁ ମହାସଂଘର କୌଣସି ହିସାବପତ୍ର, ଖାତାପତ୍ର ଭଲ ମନ୍ଦ ଏପର୍ଯ୍ୟନ୍ତ ମୋତେ କୌଣସି କଥା ପଚାରିଲେ କି ବୁଝିଲେ ବି ଏମ୍ବିକା ଯଦି କହିବେ ଖାତାପତ୍ର ହିସାବପତ୍ର, ସେ କହିବେ ତମେ କ'ଣ ଜାଣିବ, ତମେ କ'ଣ ବୁଝିବ, କିଛି ଜଣିବାର ନାହିଁ। କହିବେ ବାଇଗଣ ବାରିରେ ଗୋରୁ ମୁଣ୍ଡ ଥାପଣା ବୋଲିକା ମୁଁ ଥାପଣା ହେଇଛି, କୌଣସି କଥା କିଛି ଜାଣିବାର ନାହିଁ। ବର୍ତ୍ତମାନ ଏମ୍ବିକା କ'ଣ କରିଛି ସାର୍, ଗ୍ରୁପ୍ ମାନେ ଗୋଟେ ଗ୍ରୁପ୍ର ଡକୁମେଣ୍ଟ ନେଇଛି, ଗୋଟେ ଗ୍ରୁପ୍କୁ ଲୋନ୍ ସାଙ୍କସନ୍ ହେଇଛି। ସେଇଟା ଯାଇକି ବ୍ୟାଙ୍କରେ ମ୍ୟାନେଜରକୁ କହିଲା ପରେ ମ୍ୟାନେଜର କହିଲେ, ସେମାନେ ଯେତେବେଳେ ଲୋନ୍ ପାଇଁ ଗଲେ ସେ କହିଲେ ତମର ଗ୍ରୁପ୍ ତ ଲୋନ୍ ଆସିନି, ଅଲଗା ଗ୍ରୁପ୍ ଲୋନ୍ ଛଡ଼ା ହେଇଛି। ନା ସାର୍ ଏଇଟା ଭୁଲ ହେଇଯାଇଛି। ନା କେମିତିଆ ଭୁଲ ହେଲା, ତମେ ତ ଗୋଟେ ଗ୍ରୁପ୍ର ଡକୁମେଣ୍ଟ ଦେଲେ ଆଉ ଗୋଟେ ଗ୍ରୁପ୍ ଲୋନ୍ କେମିତି ଛଡ଼ା ହେଲା? ଏଇଟା ତମର ଯଦି ଭୁଲ ହେଇଛି ତମେ ସବୁ ମେମ୍ବରମାନଙ୍କୁ ଡାକିକି ଦସ୍ତଖତ କରି ସେଇଟା ତମ ଭିତରେ ତମେ ଫାଇନାଲ୍ କରିସାରିଲା ପରେ ତମେ ଆସିବ ଯାଇ ମୁଁ ଲୋନ୍ ଦେବି। ସେଥିପାଇଁ ତାହେଲେ ସିଏ ଆମକୁ ଯେତେବେଳେ ଡାକୁଛନ୍ତି, ଆମକୁ ଏପର୍ଯ୍ୟନ୍ତ ବି ଜଣେଇ ନାହାନ୍ତି କି ଏପର୍ଯ୍ୟନ୍ତ ମିଟିଂ କରିନାହାନ୍ତି, ଜାଣିନାହାନ୍ତି।
ଆଜି ଆପଣ କୁଆଡ଼େ ଆସିଥିଲେ?
ଆଜି ସାର୍ ସେଇ ସବୁ ମାନେ ସବୁଦିନର ଅଭିଯୋଗ ନେଇକି ଲ୍ୟାପଟପ୍ ଆଜି କିଣା ହେଇଯାଇଛି ସାର୍, ଲ୍ୟାପଟପ୍ କିଣା ହେଇଛି, ଆମେ ବି ଜାଣିନୁ, ଆମେ ବି ଦସ୍ତଖତ ଦେଇନୁ, ଆମକୁ ବି ଜଣିଆ ହେଇନି। ଏସବୁ କାରଣ ନେଇକି ଆମେ ସାର୍ ଆସିଥିଲୁ। ସବୁ ମାନେ ବିଡ଼ିଓଙ୍କ ପାଖକୁ ଆସିଥିଲୁ ସାର୍ ଅଭିଯୋଗ କରିବା ପାଇଁ।
କୁଆଡ଼େ ଆସିଥିଲେ? ଆପଣଙ୍କ ଘରଠୁ ବ୍ଲକ କେତେ କିଲୋମିଟର ଦୂର?
ଆମର ହେଲା 15 କିଲୋମିଟର ଦୂର।
କେଉଁଥିରେ ଆସିଛନ୍ତି ଆପଣ?
ଆମେ ଅଟୋ କରିକି ଆସିଛୁ ସାର୍।
କେତେ ଟଙ୍କା ଭଡ଼ା କରିକି ଆସିଛନ୍ତି?
1000 ଟଙ୍କା ସାର୍ ଭଡ଼ା କରିକି ଆସିଛୁ।
ଆପଣଙ୍କୁ ଲାଗୁଛି ବିଡ଼ିଓ ଆପଣଙ୍କ କଥା ଶୁଣିଲେ ଏବଂ କିଛି ଫଳାଫଳ କିଛି ଦେବେ?
ଆପଣ ଆମେ ଅଭିଯୋଗ କଲୁ, ବିଡ଼ିଓ କହିଛନ୍ତି ଆମକୁ 7 ଦିନ ପାଇଁ, 7 ଦିନ ଆମକୁ ସମୟ ଦେଇଛନ୍ତି। 7 ଦିନ ପରେ ଯଦି କିଛି ଆମ କଥା ନ ଶୁଣିଲେ ତାପରେ ପୁଣି ଆମେ ବଢ଼ିବୁ।
ନିଶ୍ଚିନ୍ତ ଭାବେ ସବୁଠୁ ଫେଲୁଅର୍ ହେଲା ପରେ, ସବୁଠୁ ବିଫଳ ହେଲା ପରେ ଯେଉଁ ରହିଛନ୍ତି ଶୁକଳ ଗ୍ରାମ ପଞ୍ଚାୟତର ମହିଳାମାନେ ଦୌଡ଼ି ଦୌଡ଼ି ଆସିଥିଲେ ବିଡ଼ିଓଙ୍କ ପାଖକୁ ଅଭିଯୋଗ କରିବା ପାଇଁ। ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ଏ ସମସ୍ୟାର ସମାଧାନ କରିବେ। ଦେଖିବାକୁ ବାକି ରହିଲା ବିଡ଼ିଓ ଦେଇଥିବା ପ୍ରତିଶ୍ରୁତି କେତେ ସଫଳ ହେଉଛି ନା ବିଫଳ ହେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ, ବଡ଼ ଖବର।